ବୈଦେଶିକ ମନ୍ତ୍ରଣାଳୟକୁ ତୀବ୍ର ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାଂଲାଦେଶ ଶରଣାର୍ଥୀଙ୍କୁ ପଶ୍ଚିମବଙ୍ଗରେ ଆଶ୍ରୟ ମିଳିବା ନେଇ ମମତା ବାନାର୍ଜୀଙ୍କ ମନ୍ତବ୍ୟକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ବିରୋଧ କରିଥିଲା। ଏହାକୁ ନେଇ ପାଲଟା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି, ମୁଁ ଫେଡେରାଲ ଗଠନକୁ ବହୁତ ଭଲ ଭାବରେ ଜାଣିଛି। ମୁଁ 7 ଥର ସାଂସଦ, 2 ଥର କେନ୍ଦ୍ରମନ୍ତ୍ରୀ ଥିଲି। ମୁଁ ଅନ୍ୟମାନଙ୍କ ତୁଳନାରେ ଏମ୍ଇଏ ନୀତିକୁ ଭଲ ଭାବରେ ଜାଣିଛି। ସେମାନେ ମୋତେ ଶିକ୍ଷା ଦେବା ଅପେକ୍ଷା ବ୍ୟବସ୍ଥାରୁ ନିଜେ କିଛି ଶିଖିବା ଉଚିତ। ବାଂଲାଦେଶରେ ଚାଲିଥିବା ହିଂସା ଉପରେ ନିକଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମିଳିତ ଜାତିସଂଘର ସଂକଳ୍ପ ଅନୁଯାୟୀ ବାଂଲାଦେଶୀ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ପାଇଁ ଘୋଷଣା କରିଥିଲେ। କୋଲକାତାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ, ଯଦି ବାଂଲାଦେଶ ହିଂସାରେ ପ୍ରଭାବିତ ହୋଇ କେହି ବେଙ୍ଗଲର କବାଟ ବାଡ଼ାନ୍ତି, ତେବେ ଆମେ ନିଶ୍ଚୟ ସେମାନଙ୍କୁ ଆଶ୍ରୟ ଦେବୁ। ଏହି ମନ୍ତବ୍ୟ ପରେ ବାଂଲାଦେଶ ବୈଦେଶିକ ମନ୍ତ୍ରଣାଳୟ ଅସନ୍ତୋଷ ବ୍ୟକ୍ତ କରିଛି। ଏଥିସହ ମୁଖ୍ୟମନ୍ତ୍ରୀ ବାନାର୍ଜୀଙ୍କ ଏହି ମନ୍ତବ୍ୟ ତାଙ୍କ ଦେଶର ଜନସାଧାରଣଙ୍କୁ ବିଭ୍ରାନ୍ତ କରିପାରେ ବୋଲି କହିଛି। ଏହାକୁ ନେଇ ବାଂଲାଦେଶ ରାଜଧାନୀ ଢାକାରୁ ମଧ୍ୟ ଏକ ଲିଖିତ ଅଭିଯୋଗ ଆସିଥିବା ଭାରତ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। Bureau report, RCN Odia.